Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆମର ଯେଉଁ ଏବେ ଚାଲିଛି କ'ଣ ନା ଇମ୍ପୋର୍ଟାଣ୍ଟ ଜିକେ ସିରିଜ୍। ଆପଣଙ୍କୁ ମୁଁ କେଉଁ ଟାଇପ୍ର ଜିକେ ପଢ଼ାଉଛି ନା ଆପଣଙ୍କୁ ମୁଁ ତିନିଟା ଫର୍ମାଟ୍ରେ ଜିକେ ପଢ଼େଇବି। ଗୋଟିଏ ହେଲା ଆପଣଙ୍କୁ ଓଡ଼ିଶା ଜିକେ, ସ୍ପେସିଆଲି ଆପଣଙ୍କୁ ଗୋଟେ ଓଡ଼ିଶା ଜିକେ ଏବେ କିଛି ଦିନ ପଢ଼େଇବି। ତାପରେ କ'ଣ କରିବି? ଓଡ଼ିଶା ଜିକେର ମାରାଥନ୍। ତାପରେ ଆପଣଙ୍କୁ ଆଉ ଗୋଟେ ଜିକେ ପାର୍ଟ କ'ଣ କରିବି ନା ଆପଣଙ୍କ ଯାହା ରହିଲା ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍, ଏଇ ସବୁ କରେଣ୍ଟ ଆଫେୟାର ମିଶେଇକି ଆପଣ ଗୋଟେ ମିକ୍ସ ଜିକେ, ଯୋଉଟାକି ଆଜି ଆମେ କରିବା। ଆଉ ଗୋଟେ ପାର୍ଟ କ'ଣ କରିବା? ଆମେ ଟପିକ୍ ୱାଇଜ୍ ଧର ଆମେ କରିବା ହିଷ୍ଟ୍ରିର 20-30ଟା କୋଶ୍ଚିନ୍ କରିବା, ପଲିଟିର 20-30ଟା କୋଶ୍ଚିନ୍ କରିବା। ଏଇ ଯୋଉ କୋଶ୍ଚିନ୍ କରିବା, ଆମେ ଖାଲି କୋଶ୍ଚିନ୍ ପଢ଼ିବା, ଆନ୍ସର କରିବା ଆର ମାନେ ନୁହଁ। କୋଶ୍ଚିନ୍ ପଢ଼ିବା, କୋଶ୍ଚିନ୍ର ଯୋଉ ଚାରିଟା ଅପସନ୍ ଦେଇଥିବ ତାକୁ ପୁରା ୱିଥ୍ ଏକ୍ସପ୍ଲାନେସନ୍ କରିବା। ଆଉ ସବୁଠୁ ଆପଣଙ୍କ ପାଇଁ ଗୋଟେ ବଡ଼ ପଏଣ୍ଟ ହେଉଛି, ମୁଁ ଯେତିକ ଆପଣଙ୍କୁ କୋଶ୍ଚିନ୍ କରିବି ଏରା ସବୁ ଲାଷ୍ଟ 10 ଇୟର, ପୁରା ଶେଷ 10 ବର୍ଷର ସବୁତିକ PYQ, ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପୁରା ମିକ୍ସ କୋଶ୍ଚିନ୍ ଆପଣଙ୍କୁ ନେଇକି ଆସିଛି। ଆପଣ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆପଣ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ସିଓର ଲାଇକ୍ କରି କମେଣ୍ଟରେ ଦିଅନ୍ତୁ କି ଆପଣଙ୍କୁ କେଉଁ ଭଳିଆ କ୍ଲାସ୍ ଦରକାର ବା ଭିଡ଼ିଓର କ୍ୱାଲିଟି ଆମେ କେମିତି କ'ଣ କରିପାରିବା। ଆଉ ସିଓର ଆକୁ କ'ଣ କରନ୍ତୁ ନା ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ। ଆଉ ଏହାର ଯେଉଁ PDF ଅଛି, ମୁଁ ଡେଲି ଆପଣଙ୍କୁ ମୁଁ କ୍ଲାସ୍ର ଟାଇମ୍ ଫର୍ମାଟଟା ବତେଇ ଦେଉଛି। ଆପଣଙ୍କୁ ଡେଲି ସକାଳ 7ଟା, ଡେଲି ସକାଳ 7ଟା AM ସୁଦ୍ଧା ଆପଣଙ୍କୁ ଯେକୌଣସି ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେ ଓଡ଼ିଶା ଜିକେ ହଉ ବା ଖାଲି ଜିକେ ହଉ ବା ଓଡ଼ିଆ ଗ୍ରାମାର ହଉ ବା ମ୍ୟାଥମେଟିକ୍ସ ହଉ, ଏଇ ତିନୋଟି ମୁଁ ଆପଣଙ୍କୁ ଡେଲି ବେସିସ୍ରେ ଆପଣଙ୍କର ଅପ୍ ଟୁ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, RI, ORI, OSAP, IRB, ଯାହା ବି ଅମିନ ଆପଣଙ୍କର ଯାହା ବାହାରୁଛି, ଆପଣ ସବୁତିକ ପକାନ୍ତୁ। ଏ କ୍ଲାସ୍ରେ କଣ୍ଟିନ୍ୟୁଅସଲି ଆପଣ ବଜେଇ ରଖନ୍ତୁ। ଆଉ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଇଥିରେ ଆପଣ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣଙ୍କ ପାଇଁ ମୁଁ କୁଇଜ୍ ପ୍ରିପାରେସନ୍ କରୁଛି, ଯେଉଁଟା ହେବ ଆପଣଙ୍କ ନା ରିଭିଜନ୍ ପାଇଁ ବେଷ୍ଟ ହେବ। ଆଉ ଏଇ ଯେଉଁ ଭିଡ଼ିଓର ଯାହା ମୁଁ ଆପଣଙ୍କୁ କରୁଛି, ଏଇ ଯେଉଁ PDF, ଆଜି ଭିଡ଼ିଓ ହଉ ବା ଯେକୌଣସି ପୂର୍ବରୁ ଯେଉଁ ଦୁଇ ଚାରିଟା ଭିଡ଼ିଓ ହେଲା, ଏହାର PDF ଆପଣ କେଉଁଠି ପାଇବେ ନା ସେଇ ଟେଲିଗ୍ରାମ ଚ୍ୟାନେଲ। ଆଉ ସେ ଟେଲିଗ୍ରାମ ଚ୍ୟାନେଲଟା ଆପଣ କେମିତି ଜାଣିବେ ନା ଡେସ୍କ୍ରିପସନ୍ ଲିଙ୍କ ମୁଁ ଦେଇଦେଇଛି ତାର, ବା ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ MS study centre ମାରିଦେବେ, ଆରାମରେ ଆସିଯିବ, ଆପଣ ଦେଖିବେ। ଦେଖନ୍ତୁ, ଆଜି ଆଉ ଡେରି କରିବାନି। ଫାଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ କହିବି, ଦେଖନ୍ତୁ, କୋଶ୍ଚିନ୍ କେତେଟା ହବ ସେଇଟା ଇମ୍ପୋର୍ଟାଣ୍ଟ। ମୁଁ କୋଶ୍ଚିନ୍ ଆପଣଙ୍କୁ କେତେଟା କରିପାରେ, 5ଟା କରିପାରେ, 10ଟା କରିପାରେ, 50ଟା କରିପାରେ। ବାକି ରହିଲା ମୁଁ ଯେଉଁ ଗୋଟିଏ କୋଶ୍ଚିନ୍ ଯେଉଁ ଦେବି, ଯେତିକ ଏକ୍ସପ୍ଲାନେସନ୍ ଦେବି, ପୁରା ଆପଣଙ୍କୁ ୱିଥ୍ ଏକ୍ସପ୍ଲାନେସନ୍ ଦେବି। ମୋର ଗୋଟିଏ ଆପଣଙ୍କୁ ସଜେସନ୍ ରହିବ, ଆପଣ ପେନ୍ ଆଣ୍ଡ ପେପର ଧରନ୍ତୁ, ମୁଁ ଯେଉଁଟା ଏକ୍ସଟ୍ରା ଇନଫର୍ମେସନ୍ ତାକୁ ଦେଖନ୍ତୁ। ଆପଣ ମାନେ ନୁହେଁ ଯେ ମୁଁ ଏଇ କୋଶ୍ଚିନ୍ଟା ପଢ଼େଇଦେଲି, ଏଇଟା ଆପଣଙ୍କର ଡାଇରେକ୍ଟ ଏକ୍ଜାମରେ ପଡ଼ିଯିବ, ନାଇଁ, ସେମିତି ନାହିଁ। ହୁଏତ ମୁଁ ଯେଉଁଟା ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତା ଦେହରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁକରି କୋଶ୍ଚିନ୍ ମୁଁ କରିବି ପୁରା ଆରାମରେ ସ୍ଲୋ ସ୍ଲୋ ଆପଣଙ୍କୁ ପଢ଼େଇବି। ଯେତିକି ଆପଣଙ୍କୁ ସ୍ପିଡ୍ ଦରକାର, 1.25xରେ ଆପଣ ମଧ୍ୟ ଦେଖିପାରିବେ। ବାସ୍, ଡେରି କରିବାନି। ଗୋଟିଏ କୋଶ୍ଚିନ୍ରୁ ଆମେ 10ରୁ 15ଟି MCQ ବାହାର କରିବା, ମିନିମମ୍ 10ଟି ବାହାର କରିବା। ଦେଖନ୍ତୁ, ଏଇଠି ଫାଷ୍ଟ କୋଶ୍ଚିନ୍ ଦେଇଛି, ହୁ ୱାଜ୍ ବା who is the founder of Arya Samaj? ଏଇ ଯୋଉ ଆର୍ଯ୍ୟ ସମାଜ ଦେଇଛି, ଏହାର ଫାଉଣ୍ଡର ମାନେ କ'ଣ, ଏହାର ଜନକ କିଏ? ଦେଖନ୍ତୁ, ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ, ଏଇ ଗୋଟେ ସୋସିଆଲ ରିଲେଟିଭ ଅଛି ଯୋଉଟା ଆପଣଙ୍କର ଦେଖିଦେବେ। ଏଇଠି ମୋର ଗୋଟେ କୋଶ୍ଚିନ୍, ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆ ଭିତରୁ କିଏ କୁହ ନା ଆର୍ଯ୍ୟ ସମାଜର ଫାଉଣ୍ଡର ହଉଛନ୍ତି କିଏ ନା ସ୍ୱାମୀ ଦୟାନନ୍ଦ। କ'ଣ ନା ସ୍ୱାମୀ ଦୟାନନ୍ଦ ହଉଛନ୍ତି କ'ଣ ନା ଆର୍ଯ୍ୟ ସମାଜର ଫାଉଣ୍ଡର। ଏଇ ଯୋଉ ତିନିଟା ଅପସନ କିଛି ପଢିକି ଟାଇମ ୱେଷ୍ଟ କରିବାର ନାହିଁ। ମୁଁ ଆପଣଙ୍କୁ ଆନ୍ସର କହିବା ଭିତରେ ଆପଣ ନିଜେ ନିଜେ ଆନ୍ସର ବାଛି ଦିଅନ୍ତୁ ଯେ କୋଉଟା ହେଇଥିବ। ବାକି ଦେଖିବା, ଏ ଯୋଉ ସ୍ୱାମୀ ଦୟାନନ୍ଦ ଇଏ କ'ଣ, ଆଙ୍କୁ ଆଉ ଗୋଟେ ଡାକନା, ଯେମିତି ତମର ଡାକନା ଧର ମଳୟ, ଘରେ ଗୋଟେ ଡାକୁଥିବେ କୋଉଟା ଗୋଟେ ନିକ୍ ନେମ୍ରେ, ସେମିତି ସ୍ୱାମୀ ଦୟାନନ୍ଦ ଯୋଉ ରହିଲେ ତାଙ୍କର ନିକ୍ ନେମ୍ ବା ଡାକନା କ'ଣ ନା ମୂଳ ଶଙ୍କର। କ'ଣ ନା ମୂଳ ଶଙ୍କର। କାହାର ନା ସ୍ୱାମୀ ଦୟାନନ୍ଦଙ୍କର ଡାକ ନାଁ ହଉଛି ମୂଳ ଶଙ୍କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ କ'ଣ ରହିଲା ନା ଏ ଯୋଉ ସ୍ୱାମୀ ଦୟାନନ୍ଦ ତାଙ୍କର ଗୋଟେ ମୋଟୋ ଥିଲା। ଏ ଯୋଉ ମୋଟୋ କ'ଣ ଥିଲା ନା ଗୋ ବ୍ୟାକ୍ ଟୁ ବେଦ। କ'ଣ ନା ଗୋ ବ୍ୟାକ୍ ଟୁ ବେଦ ବା ଇଣ୍ଡିଆ ଫର୍ଷ୍ଟ। ଗୋଟିଏ ଦିଟା ଦେଇଥିଲେ, ଗୋଟେ ଥିଲେ ଗୋ ବ୍ୟାକ୍ ଫର ବେଦ, ଆଉ ଗୋଟେ ଦେଇଥିଲେ କ'ଣ ନା ଇଣ୍ଡିଆ ଫର ଦି ଇଣ୍ଡିଆନ୍ସ। କ'ଣ? ଇଣ୍ଡିଆ ଇଣ୍ଡିଆ ମାନଙ୍କ ପାଇଁ ହେଲା, ଦୁଇଟା ଥିଲା। ନେକ୍ସଟ ଦେଖିବା କ'ଣ ଥିଲା ନା ସିଏ କ'ଣ କରିଥିଲେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। କିଏ ଷ୍ଟାର୍ଟ କରିଥିଲେ? ଏଇ ଆର୍ଯ୍ୟ ସମାଜର ଯୋଉ ଜନକ ଥିଲେ ଆମର ସ୍ୱାମୀ ଦୟାନନ୍ଦ, ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ କ'ଣ କରିଥିଲେ? ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଏଇଟା ଭେରି ଷ୍ଟାର ମାର୍କ ମାନେ ଲେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଆପଣଙ୍କୁ ଏକ୍ଜାମରେ ଆସିଛି ଯେ ଏଇ ଯୋଉ ଦୟାନନ୍ଦ ସରସ୍ୱତୀ ରହିଲେ, ଇଏ ଯୋଉ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ, ଏହାର ନାମ କ'ଣ ଥିଲା? ଆପଣ କ'ଣ କହିବେ ନା ଶୁଦ୍ଧି ମୁଭମେଣ୍ଟ। କ'ଣ ପିଲେ ନା ଶୁଦ୍ଧି ମୁଭମେଣ୍ଟ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ରହିଲା, ଏ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମ ବା ଡାକ ନାମ କ'ଣ ଥିଲା? ଆପଣ ଜାଣିଲେ କ'ଣ ନା ମୂଳ ଶଙ୍କର। ବାକି ସେ ତିନୋଟି ବହି ଲେଖିଥିଲେ, ବେଦବ୍ୟାସ, ଏଇ ପ୍ରକାର ତିନୋଟି, ପ୍ରକାଶ ବ୍ୟାସ, ତିନୋଟି ବହି ଲେଖିଥିଲେ। କମ୍ପ୍ଲିଟ ହେଇଗଲା ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲା, ହେଲା ନା ନାଇଁ ଦେଖନ୍ତୁ। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, in which place Lord Buddha, କିଏ ନା ଲର୍ଡ ବୁଦ୍ଧ, ଏ ଯୋଉ ବୁଦ୍ଧିଜିମ୍ ଯିଏ ଲର୍ଡ ବୁଦ୍ଧ, ଇଏ କୋଉଠି ଏନଲାଇଟନମେଣ୍ଟ ନେଇଥିଲେ? ଫାଷ୍ଟ ପିଲା ଦେଲ, ଏ ଯୋଉ ଏନଲାଇଟନମେଣ୍ଟ ଦେଇଛି, ଏହାର ଅନ୍ୟ ନାମ କ'ଣ ନା ନିର୍ବାଣ। କ'ଣ ନା ନିର୍ବାଣ। ଏନଲାଇଟନମେଣ୍ଟ କହିଲେ ଯାହା, ନିର୍ବାଣ କହିଲେ ମଧ୍ୟ ସେୟା। ଆପଣ ଯଦି ପଚାରିବ ବୁଦ୍ଧ କୋଉଠି ଫାଷ୍ଟ ନିର୍ବାଣ ଦେଇଥିଲେ ବା ବୁଦ୍ଧ କୋଉଠି ଫାଷ୍ଟ ଏନଲାଇଟନମେଣ୍ଟ ଦେଇଥିଲେ, ଆପଣ କହିବେ କୋଉଠି ନା ବୋଧ ଗୟାରେ। କୋଉଠି ଦେଇଥିଲେ ନା ବୋଧ ଗୟାରେ। ପିଲା, ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ଏଇ ଯେତେବେଳେ ବୋଧ ଗୟା ଯୋଉ ଫାଷ୍ଟ ଏନଲାଇଟନମେଣ୍ଟ ବୁଦ୍ଧ ଦେଇଥିଲେ, ଇଏ କେତେ ବର୍ଷ ବୟସରେ ଦେଇଥିଲେ? ଆପଣ କହିବେ 35 ବର୍ଷ ବୟସରେ। କ'ଣ ହେଲା ନା 35 ବର୍ଷ ବୟସରେ ବୋଧ ଗୟାରେ ବୁଦ୍ଧ ଫାଷ୍ଟ ତାଙ୍କର ଏନଲାଇଟନମେଣ୍ଟ ଦେଇଥିଲେ। କେଉଁ ନଦୀ କୂଳରେ ଦେଇଥିଲେ? ଆପଣ କ'ଣ କହିବେ ନା ନିରଞ୍ଜନା ରିଭର। କ'ଣ ନା ନିରଞ୍ଜନ ରିଭରରେ କ'ଣ ଦେଇଥିଲେ? ସେ ଫାଷ୍ଟ ଏନଲାଇଟନମେଣ୍ଟ ଦେଇଥିଲେ। କେଉଁ ଗଛ ମୂଳେ ଦେଇଥିଲେ ଯଦି ପଚାରିଲା, ଆପଣ କହିବେ ପିପଲ ଟ୍ରି। କ'ଣ ନା ପିପଲ ଟ୍ରି ମୂଳେ ନିରଞ୍ଜନ ରିଭରରେ ସେ କ'ଣ କରିଥିଲେ? ଫାଷ୍ଟ କ'ଣ ଥିଲେ ତାଙ୍କର ଏନଲାଇଟନମେଣ୍ଟ ଦେଇଥିଲେ। ବାକି ଏଇଠି ପିଲା ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ, ଏ ସାରନାଥ ଯୋଉ ଦେଇଛି, ଏଇଠି ବୁଦ୍ଧ କ'ଣ କରିଥିଲେ ନା ତାଙ୍କର ଫାଷ୍ଟ ସରମନ, ବୁଦ୍ଧଙ୍କର ଫାଷ୍ଟ ସରମନ କୋଉଠି ହେଇଥିଲା ନା ସାରନାଥ ହେଇଥିଲା ପିଲେ। କୋଉଠି ହେଇଥିଲା ନା ସାରନାଥ ହେଇଥିଲା। ବାକି ରହିଲା ବୁଦ୍ଧ। ବୁଦ୍ଧ ଯୋଉ ରହିଲା କେବେ ଜନ୍ମଗ୍ରହଣ କରିଥିଲେ? କେବେ ନା 563 ବିସିରେ ଲୁମ୍ବୁନି ଠାରେ। କୋଉଠି ନା ଲୁମ୍ବୁନି। ଏଇ ଲୁମ୍ବୁନିଟା ପିଲା କୋଉଠି ନା ନେପାଳ ଗୋଟେ ଜାଗା ଅଛି ଲୁମ୍ବୁନିର ଏଇ କପିଳ ବସ୍ତୁରେ, ଲୁମ୍ବୁନି ଏଇ କପିଳ ବସ୍ତୁ ଠାରେ କଣ ହେଇଥିଲେ ନା ବୁଦ୍ଧ କଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ବାକି ରହିଲା ବୁଦ୍ଧ କେବେ ମୃତ୍ୟୁବରଣ କରିଥିଲେ ଯଦି ପଚାରିବ, ଆପଣ କହିବେ 483 ବିସିରେ କଣ କରିଥିଲେ ନା ବୁଦ୍ଧ ମୃତ୍ୟୁବରଣ କରିଥିଲେ। ଏଇ ଯୋଉ 483 ବିସିରେ ବୁଦ୍ଧ ମୃତ୍ୟୁବରଣ କରିଥିଲେ ପିଲେ, ଏଇଟା କୋଉଠି କରିଥିଲେ ନା କୃଷିନଗରରେ କରିଥିଲେ। କୋଉଠି ନା କୃଷିନଗରରେ। ପିଲା ହେଇଗଲା ଯେତିକି ଆପଣଙ୍କୁ କହିଲି ବୁଦ୍ଧଙ୍କ ବିଷୟରେ ମନ ରହିଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେବା ଇନସୁଲିନ। ଏଇ ଯୋଉ ଆମ ଜାଣିବେ ଇନସୁଲିନ, ଇନସୁଲିନଟା ଆମେ କଣ ପାଇଁ ପିଲା ୟୁଜ୍ କରୁଛେ କୁହନ୍ତୁ ନା ଇନସୁଲିନ ସ୍ପେସିଆଲି ଆମେ ଜାଣିଥିବା ପିଲା, ଯାହାକୁ ଅଧିକା ଡାଇବେଟିସ୍ ମାନେ ମଧୁମେହ ରୋଗ ହେଇଥିବ, ଦେଖିବେ ସେ ଇନସୁଲିନ ମାନେ ଜଙ୍ଘରେ ସେ କଣ କରିଥିବେ, ଗୋଟେ ଇଞ୍ଜେକ୍ସନ ନେଉଥିବେ। ସେଇ ଯେତେବେଳେ ଯାହାକୁ ଅଧିକା ଡାଇବେଟିସ୍ ହେଇଯିବ, ଯେତେବେଳେ ଡାଇବେଟିସ୍ କି ନିଜେ କଣ୍ଟ୍ରୋଲ ନ କରିପାରେ, ସେଠି ଆମେ କଣ କରୁଛେ ନା ଇନସୁଲିନ ୟୁଜ୍ କରୁଛେ। ବାକି ଏଇଠି ରହିଲା ଆପଣଙ୍କର, ଏଇଠି ଗୋଟେ ରହିଲା ଲୁକେମିଆ। ଏଇ ଯୋଉ ଲୁକେମିଆ ମାନେ କଣ ନା ବ୍ଲଡ କ୍ୟାନ୍ସର। ଆମେ ଜାଣିଥିବା ଯେ ବ୍ଲଡ କ୍ୟାନ୍ସର, ଏ ଯୋଉ ବ୍ଲଡ କ୍ୟାନ୍ସରର ଅନ୍ୟ ନାମ ହଉଛି କଣ ନା ଲୁକେମିଆ। ଏ ଯୋଉ ଲୁକେମିଆ କଣ ପାଇଁ ହୁଏ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣନ୍ତୁ, ଆପଣ ଜାଣିଥିବେ ଆମ ବ୍ଲଡରେ ଦିଟା ଅଛି, ଗୋଟେ ଆରବିସି, ଗୋଟିଏ ହଉଛି କିଏ ନା ଡବ୍ଲ୍ୟୁବିସି। ଯେତେବେଳେ ଆରବିସି ଡବ୍ଲ୍ୟୁବିସି କହିଲେ, ଏଇ ଆରବିସିର ଗୋଟେ ଅନ୍ୟ ନାମ ଅଛି, ଡବ୍ଲ୍ୟୁବିସିର ମଧ୍ୟ ଗୋଟେ ଅନ୍ୟ ନାମ ଅଛି। ଯୋଉ ଆରବିସିର ଅନ୍ୟ ନାମ କଣ ହେଇଛି ନା ଇରୋଥାସାଇଟ୍। କଣ ନା ଇରୋଥାସାଇଟ୍। ଆଉ ଏଇ ଯୋଉ ଡବ୍ଲ୍ୟୁବିସିର ଅନ୍ୟ ନାମ ହଉଛି କଣ ନା ଲିକୋସାଇଟ୍। କଣ ନା ଲିକୋସାଇଟ୍। ବାକି ରହିଲା ଏଇ ଯୋଉ ଆରବିସିର ଲାଇଫ ମାନେ ଲାଇଫ ସ୍ପାନ୍ ଏରିଆଟା ଆମର ତାର ଜୀବନ ଶୈଳୀଟା କେତେ ବର୍ଷ ସେ ବଞ୍ଚିପାରିବ ନା 120 ଡେଜ୍। କେତେ ନା 120 ଡେଜ୍। କିଏ ନା ଆରବିସି। ଯେତେବେଳେ ଆରବିସି ଆମର କମ ହେଇଯାଉଛି, ସେତେବେଳେ ଆମକୁ କେଉଁ ଡିଜିଜ୍ ହଉଛି କଣ ନା ଆନିମିଆ। ପିଲା କଣ ନା ଆନିମିଆ। କଣ ନା ଆରବିସିର ଡେଫିସିଏନ୍ସି ଯେତେବେଳେ ଆମର କମିଯିବ, ସେତେବେଳେ ଆନିମିଆ ହେଇଯିବ। ଆଉ ଯେତେବେଳେ ଆରବିସିଟା ଆମର ବଢିଯିବ, ସେତେବେଳେ କଣ ହବ ନା ପଲିସାଇଥୋମିଆ। କଣ ନା ପଲିସାଇଥୋମିଆ। ପିଲା ଟିକେ ପ୍ରୋନାଉନ୍ସିଏସନ ଯଦି ଭୁଲ ହଉଥିବ, ତାକୁ ଟିକେ ଆପଣ ଆଡଜଷ୍ଟ କରିଦେବେ, କିନ୍ତୁ ପ୍ରୋନାଉନ୍ସିଏସନ ଭୁଲ ହଉଥିଲେ ଟିକେ ତାକୁ ଆପଣ ଆଡଜଷ୍ଟ କରି ମାନି ଚାଲିବେ। କମ୍ପ୍ଲିଟ୍ ହେଇଗଲା ପୁରା। ଇନସୁଲିନ ଭିତରେ ଆମେ କ'ଣ ଆରବିସି କଣ ଜାଣିଲେ, ଡବ୍ଲ୍ୟୁବିସି କଣ ଜାଣିଲେ, ଆରବିସିର ଲାଇଫ ପିରିୟଡ଼ କେତେ ରହିଲା, ଡବ୍ଲ୍ୟୁବିସିର ନାମ ଅନ୍ୟ ନାମ କ'ଣ, ଆରବିସିର ଅନ୍ୟ ନାମ କ'ଣ, ଆରବିସି ଅଧିକା ହେଲେ କୋଉ ଡିଜିଜ୍ ହୁଏ, ଡବ୍ଲ୍ୟୁବିସି ଅଧିକା ହେଲେ କୋଉ ଡିଜିଜ୍ ହୁଏ, ଆରବିସି କମ୍ ହେଲେ କ'ଣ ହୁଏ, ଡବ୍ଲ୍ୟୁବିସି କମ୍ ହେଲେ କ'ଣ ହୁଏ, ଟୋଟାଲି ଆପଣଙ୍କୁ ଏଥିରେ ମୁଁ କହିଦେଲି। ବୁଝିହେଲା ନା ନାହିଁ? ନେକ୍ସଟ ପିଲା ଦେଖିବା, ଦେଇଛି ଇନ୍ which year, କ'ଣ ନା in which year, sorry, in which country paper is invented, ମାନେ କେଉଁ କଣ୍ଟ୍ରିରେ ପେପର ଇନଭେଣ୍ଟେଡ ହେଇଥିଲା। କେଉଁ କଣ୍ଟ୍ରିରେ? ଆଖି ବୁଜି କହିବେ ଆପଣ ଚାଇନା। ଆଉ ଏଥିରେ କିଛି ଆର ଏକ୍ସଟ୍ରା ଇନଫର୍ମେସନ ଦରକାର ନାହିଁ, ଓନ୍ଲି ଚାଇନା। ଚାଇନା ହେଉଛି ଫାଷ୍ଟ କଣ୍ଟ୍ରି ଯୋଉଥିରେ କ'ଣ ନା ପେପର ଫାଷ୍ଟ କ'ଣ ହେଇଥିଲା ନା ଇନଭେଣ୍ଟେଡ ମଧ୍ୟ ହୋଇଥିଲା। ନେକ୍ସଟ କ'ଣ ଦେଖିବା? ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଆନ୍ସର ଶୋ କରିଛି। ପିଡିଏଫଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି କ୍ଲାସ୍ ସରିଲା ପରେ। ନେକ୍ସଟ ଦେଇଛି, which of the following vitamin found in କ'ଣ ଦେଇଛି ନା ଗ୍ରୋସବେରୀ। ଏ ଯୋଉ ଗ୍ରୋସବେରୀରେ ଗୋଟେ ଦେଖନ୍ତୁ, ଗୋଟେ ବେରି ବେରି ଅଛି, ଗୋଟେ ଦେଇଛି ଗ୍ରୋସବେରୀ। ଏ ଯୋଉ ଗ୍ରୋସବେରୀରେ ଆମର କେଉଁ ଭିଟାମିନ୍ ପାଉଛେ? କେଉଁ ଭିଟାମିନ୍ ନା ଭିଟାମିନ୍ ସି ପାଉଛେ। କ'ଣ ପାଉଛେ ପିଲା ନା ଭିଟାମିନ୍ ସି। ଏ ଯୋଉ ଭିଟାମିନ୍ ସି ର ପିଲା କ'ଣ କେମିକାଲ ନାମଟା କିଏ କହିପାରିବ? କେମିକାଲ ନେମ୍ କ'ଣ ଭିଟାମିନ୍ ସି ର? ନା ଭିଟାମିନ୍ ସି ର କେମିକାଲ ନେମ୍ ହଉଛି ଆସ୍କର୍ବିକ ଏସିଡ। କ'ଣ ନା ASCROBIC, ascorbic acid। କାହାର କେମିକାଲ ନେମ୍ ପିଲେ ନା ଭିଟାମିନ୍ ସି ର। ବାକି ଏଇଠି ଆପଣଙ୍କୁ କହିଦେଉଛି, ଭିଟାମିନ୍ ଏ ଆପଣଙ୍କୁ ଏକ୍ଜାମରେ ପଶିବ, ଏ ସରି ପଡ଼ିବ ଯେ ଭିଟାମିନ୍ ଏ ର କେମିକାଲ ନାମ କ'ଣ? ଆପଣ କ'ଣ କହିବେ ନା ରାଟିନୋଲ। କ'ଣ ନା ରାଟିନୋଲ। କାହାର ହଉଛି ନା ଭିଟାମିନ୍ ଏ ର ହଉଛି କେମିକାଲ ନେମ୍ ହଉଛି ରାଟିନୋଲ। ରାଟିନୋଲ ଯଦି ଅଭାବ ହୁଏ ବା ଭିଟାମିନ୍ ଏ ର ଅଭାବ ହୁଏ, ଆପଣ ଜାଣିଥିବେ ଆମେ ଯୋଉ କହୁଛେ ଅନ୍ଧାର କଣା, night blindness. Night blindness କାହାର ଅଭାବ ହୁଏ ନା ଭିଟାମିନ୍ ଏ ର। ପିଲା, ଯାହା କହୁଛି ଷ୍ଟାର ମାର୍କ ଲେଖିବ। ସବୁତିକ ପ୍ରିଭିୟସ ଇୟର ହଉ, ଯେକୌଣସି ଏକ୍ଜାମରେ ଏଇ ସବୁ କୋଶ୍ଚିନ୍ ପଡ଼ିଛି ଆଉ ରିପିଟେଡ କୋଶ୍ଚିନ୍। ମୁଁ ଏଇଟା ମଧ୍ୟ କହୁଛି, ଆଗକୁ ଏଇଟା ପଡ଼ିବାର 100% ଚାନ୍ସ ଅଛି। ଯେକୌଣସି ଆପଣ ଏକ୍ଜାମ ନିଅନ୍ତୁ, ଯୋଉ କୌଣସି ଗୋଟେ ଏକ୍ଜାମରେ ଆପଣ ଏଭଳିଆ କୋଶ୍ଚିନ୍ ପାଇବା କଥା ପାଇବେ। ବାକି ରହିଲା ଭିଟାମିନ୍ ବି। ଭିଟାମିନ୍ ବି ର ବହୁତ ଗୁଡ଼ିଏ ଅଛି, ତେଣୁକରି ଆମେ ଦେଖିବା ଭିଟାମିନ୍ ବି 1। ଭିଟାମିନ୍ ବି 1 ର ଅଭାବରେ ଆମକୁ କେଉଁ ଡିଜିଜ୍ ହୁଏ? ଭିଟାମିନ୍ ବି 1 ଅଭାବରେ ଆପଣ ଜାଣିଥିବେ ଆମକୁ ଗୋଟେ ବେରି ବେରି ନାମକ ଡିଜିଜ୍ ଅଛି, ଯୋଉଟା କି ଭିଟାମିନ୍ ବି 1 ର ଅଭାବରେ ହୁଏ। ସାର୍, ଆପଣ ଯଦି ଭିଟାମିନ୍ ବି 1 ବେରି ବେରି ହୁଏ, ଭିଟାମିନ୍ ବି 1 ର କେମିକାଲ ନାମଟା କ'ଣ ନା ଥାଇମିନ୍। କ'ଣ? ଥାଇମିନ୍। କାହାର? ଏଇ ଯୋଉ ଭିଟାମିନ୍ ବି 1 ରହିଲା, ଏହାର କେମିକାଲ ନେମ୍ ହେଉଛି କ'ଣ ନା ଥାଇମିନ୍। ଆଉ ରହିଲା ଭିଟାମିନ୍ ଡି। ଏଇ ଯୋଉ ଭିଟାମିନ୍ ଡି ରେ ଗୋଟେ କ'ଣ ରୋଗ ହୁଏ ନା ରିକେଟ୍। ଆପଣ ଜାଣିଥିବେ ରିକେଟ୍। ରିକେଟ୍ର କେଉଁ ଅଭାବ କ'ଣ ପାଇଁ ହୁଏ ନା ଭିଟାମିନ୍ ଡି ଅଭାବରେ ଆପଣଙ୍କୁ କ'ଣ ହୁଏ ନା ରିକେଟ୍। ସାର୍, ଭିଟାମିନ୍ ଡି ର ଟିକେ କେମିକାଲ ନାଁଟା କହିଦେଉନାହାନ୍ତି, ସବୁ କହିଲେ। ନା ଭିଟାମିନ୍ ଡି ର କେମିକାଲ ନାଁ ହେଉଛି କ'ଣ ନା କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। କାହାର ରହିଲା ନା ଭିଟାମିନ୍ ଡି ର ନାଁ ରହିଲା। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ପିଲାମାନେ, ଯଦି ନ ବୁଝିପାରୁଛ ବା ଯଦି ଭଲସେ ବୁଝିପାରୁଛ, କମେଣ୍ଟରେ ଜଣାଅ। ଯଦି ଆଉ ଆମେ କ୍ଲାସରେ କ'ଣ ଇମ୍ପ୍ରୁଭମେଣ୍ଟ କରିବା, କୋଉ ଷ୍ଟାଇଲର ପଢ଼ିଲେ, କେମିତି କ'ଣ ପଢ଼ିଲେ ଇମ୍ପ୍ରୁଭମେଣ୍ଟ ହେବ, ଆପଣ ମୋତେ ଟେଲିଗ୍ରାମ ମଧ୍ୟ ସଜେସନ ଦେଇପାରିବେ। ଆପଣଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲଟା ସବୁବେଳେ ଓପନ୍ ଅଛି। ନେକ୍ସଟ ଦେଇଛି, what was the childhood name of Gautam Buddha? ଦେଖନ୍ତୁ, ଯୋଉ ଗୌତମ ବୁଦ୍ଧ ରହିଲେ, ତାଙ୍କର ପିଲାବେଳର ନାମ କ'ଣ ଥିଲା? ପିଲାବେଳ ତ ତାଙ୍କର ଗୌତମ ବୁଦ୍ଧ ବୋଲି କେହି ଜାଣିନଥିଲେ। ସିଏ ଯେତେବେଳେ ଗୌତମ ବୁଦ୍ଧ ଥିଲେ, ତାଙ୍କର ପିଲାବେଳର ନାମ କ'ଣ ଥିଲା ନା ସିଦ୍ଧାର୍ଥ। କ'ଣ ଥିଲା ନା ସିଦ୍ଧାର୍ଥ। ଏଇ ଯୋଉ ଗୌତମ ବୁଦ୍ଧ ଯୋଉ ରହିଲେ, ଆପଣ ଫାଷ୍ଟ କହିଲେ ଏଇ ଯୋଉ ବୁଦ୍ଧ ମିନ୍ସ କ'ଣ? ପରୀକ୍ଷାରେ ଏଇଟା ମଧ୍ୟ ଆପଣଙ୍କର ପରୀକ୍ଷାରେ ପଡିଛି ଯେ ବୁଦ୍ଧ ମିନ୍ସ କ'ଣ? ବୁଦ୍ଧ ମିନ୍ସ ହଉଛି ଏନଲାଇଟମେଣ୍ଟ। କ'ଣ? ଏନଲାଇଟମେଣ୍ଟ। ବୁଦ୍ଧ ମିନ୍ସ କ'ଣ ପିଲେ ନା ଏନଲାଇଟମେଣ୍ଟ। ଏ ଯୋଉ ଗୌତମ ବୁଦ୍ଧ ରହିଲେ, ଆଙ୍କର ପିଲାବେଳ ନାମ ହଉଛି କ'ଣ ନା ସିଦ୍ଧାର୍ଥ। ଆଙ୍କୁ ମଧ୍ୟ ଆମେ ଆଉ କେତେଟା ନାମରେ ଜାଣିଛେ ନା ତିନୋଟି ନାମରେ ଜାଣିଛେ। ତିନୋଟି ନାମରେ କ'ଣ ହେଲା? ଗୋଟିଏ ହେଲା ଶାକ୍ୟ ମୁନି। କ'ଣ ନା ଶାକ୍ୟ ମୁନି। ଆଉ ଗୋଟେ କ'ଣ ହେଲା ନା ସିଦ୍ଧାର୍ଥ। କ'ଣ ହେଲା ନା ସିଦ୍ଧାର୍ଥ। ଆଉ ଗୋଟେ ପିଲା କ'ଣ ହେଲା ନା ତଥାଗତ। କ'ଣ ନା ତଥାଗତ। ଟୋଟାଲ ଆମେ କେତୋଟି ନାମରେ ଜାଣିଲେ ନା ତିନୋଟି ନାମରେ। ଆଉ ଥରେ ମୁଁ ରିପିଟ କରିଦେଉଛି, ଶୁଣ। ଗୋଟେ ହେଲା ଶାକ୍ୟ ମୁନି, ଆଉ ଗୋଟେ ହେଲା ତଥାଗତ, ଆଉ ଗୋଟେ ହେଲା ସିଦ୍ଧାର୍ଥ। ଏ ଯୋଉ ଶାକ୍ୟ ମୁନି କ'ଣ ପାଇଁ? ଯେହେତୁ ଗୌତମ ବୁଦ୍ଧଙ୍କର ବାପା ଥିଲେ କିଏ ନା ସଦାନନ୍ଦ ଥିଲେ। ଇଏ କ'ଣ କରୁଥିଲେ ନା ଶାକ୍ୟ ରୁଲର ବା ଶାକ୍ୟ ଡାଇନେଷ୍ଟିରୁ ବିଲଙ୍ଗସ କରୁଥିଲେ। ତେଣୁକରି ଗୌତମ ବୁଦ୍ଧକୁ ଆମେ କ'ଣ କରୁଥିଲେ ନା ଶାକ୍ୟ ମୁନି ବୋଲି ଡାକୁଥିଲେ। କମ୍ପ୍ଲିଟ ହେଇଗଲା। ବାକି ରହିଲା ଏଇ ଯୋଉ ରାହୁଲ ନାମଟା ଅଛି, ଏ ରାହୁଲ କିଏ? ଏ ରାହୁଲ ହଉଛନ୍ତି ଗୌତମ ବୁଦ୍ଧଙ୍କର ପୁତ୍ର। କ'ଣ ନା ଗୌତମ ବୁଦ୍ଧଙ୍କର ପୁତ୍ର ହେଲେ ରାହୁଲ। ଆପଣ ଜାଣିଗଲେ ଗୌତମ ବୁଦ୍ଧ ପୁଅ ନାଁ ଜାଣିଗଲେ, ଗୌତମ ବୁଦ୍ଧଙ୍କ ନାମ ଜାଣିଗଲେ, ଗୌତମ ବୁଦ୍ଧ ବାପାଙ୍କର ନାମ ଜାଣିଗଲେ। ବାକି ରହିଲା ଗୌତମ ବୁଦ୍ଧ ମା। ତାଙ୍କର ନାମ କ'ଣ ଥିଲା ନା ମହାମାୟା। କ'ଣ ନା ମହା ପିଲେ କ'ଣ ନା ମହାମାୟା। ଏଇ ଯୋଉ ମହାମାୟା ଥିଲା, ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି ଯଦି ଆପଣଙ୍କୁ ପଚାରିଦବ, ଆପଣ ଏଇଠି କ'ଣ କହିଦେବେ ନା କୋଶଲା ଡାଇନେଷ୍ଟିରୁ। କ'ଣ ନା କୋଶଳା ଡାଇନେଷ୍ଟିରୁ। ଦେଖନ୍ତୁ, ତାଙ୍କ ବାପା ଗୋଟେ ଡାଇନେଷ୍ଟିରୁ ବିଲଙ୍ଗସ୍ କରିଥିଲେ, ତାଙ୍କ ମା ଗୋଟେ ଡାଇନେଷ୍ଟି ବିଲଙ୍ଗସ୍ କରିଥିଲେ। କିନ୍ତୁ ଯୋଉ ସରି ଆମର ଯୋଉ ଗୌତମ ବୁଦ୍ଧ, ତାଙ୍କର ଯୋଉ ଦିଆହେଲା ଶାକ୍ୟମୁନି, ସେଇଟା କାହାର ନା ତାଙ୍କ ବାପାଙ୍କର ଯୋଉ ଡାଇନେଷ୍ଟି, ସେଇ ଡାଇନେଷ୍ଟି ତାଙ୍କର ନାମଟା ଦିଆହେଲା। କମ୍ପ୍ଲିଟ ପିଲେ ପୁରା ଗୌତମ ବୁଦ୍ଧର। ଯାହା ଆପଣଙ୍କୁ ମୁଁ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଆପଣ ତାକୁ ନୋଟ୍ କରି ରଖନ୍ତୁ। ଆଉ ଖାଲି ମୁଁ ଯୋଉ କୋଶ୍ଚିନ୍ଟା ଏଇଟା କହୁଛି, ଏଇଟା ପରୀକ୍ଷାରେ ପଡ଼ିବ ବୋଲି ଏଇଟା ଘୋଷିଦେଲେ ହବନି। ଏକ୍ସଟ୍ରା ଯୋଉଗୁରା କହୁଛି ସେଟା ନୋଟ୍ କରନ୍ତୁ, ନହେଲେ ଭିଡ଼ିଓକୁ 2ରୁ 3 ଥର ଆପଣ ଦେଖନ୍ତୁ, ଆପଣ ଗୋଟେ ଓଭରଅଲ୍ ଆଇଡିଆ ଆସିଯିବ। ଏହାପରେ ଆମେ କ'ଣ କରିବା? ଡେଲି ଆପଣଙ୍କୁ ମୁଁ ସିରିଜ, ଏଇ ଜିକେ ସିରିଜ ଆପଣ ଅପ୍ ଟୁ ଏକ୍ଜାମ, ଯେପର୍ଯ୍ୟନ୍ତ ଏକ୍ଜାମ ଚାଲିଛି ସେ ପର୍ଯ୍ୟନ୍ତ ଆପଣ ଜିକେ ସିରିଜ ପ୍ରୋଭାଇଡ କରିବି। କିଛି ଦିନ ପ୍ରୋଭାଇଡ କଲା ପରେ ଆପଣଙ୍କୁ ମାରାଥନ ଚଲେଇବି। ନେକ୍ସଟ ଦେଖିବା କ'ଣ ନାଇଟ୍ ବ୍ଲାଇଣ୍ଡନେସ୍। ନାଇଟ୍ ବ୍ଲାଇଣ୍ଡନେସ୍ ମାନେ କ'ଣ ନା ଅନ୍ଧାର କଣା। ଏଇ ଯୋଉ ଅନ୍ଧାର କଣା ହଉଛି, ଇଏ କେଉଁ ଭିଟାମିନର ଅଭାବରୁ, ଡେଫିସିଏନ୍ସି ବା ଲ୍ୟାକ୍ ଅଫ୍ କେଉଁ ଭିଟାମିନର ଅଭାବ ହେଲେ ଅନ୍ଧାର କଣାଟା ହେବ? ଆଗରୁ ଫାଷ୍ଟ ଆପଣଙ୍କୁ କହିଲି କ'ଣ ନା ଏଇଠି ମୁଁ ଆପଣଙ୍କୁ କହିଦେଇଥିଲି, ଫାଷ୍ଟ ପୂର୍ବ କୋଶ୍ଚିନ୍ରେ କହିଥିଲି କେଉଁ ଭିଟାମିନ ଅଭାବରେ, ଆପଣ କହିବେ କ'ଣ ନା ଭିଟାମିନ ଏ ର। ଭିଟାମିନ ଏ ଅଭାବରେ ଆପଣଙ୍କୁ କ'ଣ ହୁଏ ନା ଅନ୍ଧାର କଣା। ଭିଟାମିନ ଏ ର କେମିକାଲ ନେମ୍ ଆଉ ଆପଣଙ୍କୁ କହିଥିଲି କ'ଣ ନା ରେଟିନୋଲ। କ'ଣ କହିଥିଲି ନା ରେଟିନୋଲ। ଆଉ ବାକି ରହିଲା କ'ଣ? ଭିଟାମିନ ସି ର ଏବେ ହେଇଥିଲା ବେସବେରୀ, ଭିଟାମିନ ବି1 କ'ଣ ହେଇଥିଲା? ବେରି ବେରି। ଏଇ ଟାଇପର ଆପଣଙ୍କୁ କୋଶ୍ଚିନ୍ ଆସିଯିବ। ବାକି ଏଇଠି ଆପଣଙ୍କୁ କହୁଛି, ଭିଟାମିନ ହେଉଛି ଦି ଭାଗରେ ବିଭକ୍ତ କରିছে। କ'ଣ ନା ଭିଟାମିନ ଦି ଭାଗରେ, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ। ୱାଟର ସଲ୍ୟୁବୁଲ vitamin କିଏ ରହିଲେ ନା ଓନ୍ଲି ବି ସି। ଆଉ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ କିଏ ରହିଲେ ନା ଚାରିଟା। ଚାରିଟା କିଏ ନା କେଡା, KEDA, K, vitamin K, vitamin E, vitamin D, vitamin A। Complete. ଆଉ ଗୋଟେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୁଁ ରଖୁଛି, ଭିଟାମିନର ଜନକ ବା କିଏ ଭିଟାମିନକୁ ଫାଉଣ୍ଡ କରିଥିଲେ? ଏଇଟା ମୋତେ ଟିକେ ଆପଣ କମେଣ୍ଟ ୱାର୍କରେ ଜଣେଇବେ, ଭିଟାମିନକୁ କିଏ ଫାଉଣ୍ଡ କରିଥିଲେ। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଇନ୍ which year, ଆପଣ ଜାଣିଥିବେ ଫେମସ୍ କ'ଣ ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଇଏ କେବେ ହେଇଥିଲା? ଫାଷ୍ଟ ଆପଣଙ୍କୁ କହିଦେଉଛି, ଏ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ଆପଣ କେବେ ହେଇଥିଲା ଜାଣ, ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ଏ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ, ପଞ୍ଜାବ ଜାଣିଥିବେ, ପଞ୍ଜାବର ଗୋଟେ ହଉଛି ଅମୃତସର, ଯାହାକୁ ଆମେ କ'ଣ କହୁଛେ ନା ଗୋଲ୍ଡେନ ସିଟି। କ'ଣ ନା ଅମୃତସରକୁ ଆମେ ଅନ୍ୟ ନାମରେ କ'ଣ କହୁଛେ ନା ଗୋଲ୍ଡେନ ସିଟି। ଏ ଯୋଉ ପଞ୍ଜାବର ଅମୃତସର ଅଛି, ସେଇଥିରେ ଦିନେ କ'ଣ ହଉଥିଲା? ଗୋଟେ ବୈଶାଖୀ ମେଳା ହଉଥିଲା। କ'ଣ ନା ବୈଶାଖୀ ମେଳା ହଉଥିଲା। ଏଇ ବୈଶାଖୀ ମେଳାରେ ହଜାର ହଜାର ସଂଖ୍ୟକ କ'ଣ ହେଇଥିଲା? ଲୋକ ରୁଣ୍ଡ ହୋଇଥିଲେ। ସେଇ ସମୟରେ ଜଣେ ଥିଲେ ଜେନେରାଲ ଡାୟର। କ'ଣ ନା ଜେନେରାଲ ଡାୟର, ସିଏ କିଛି ନ ବୁଝି ଲୋକଙ୍କର ଗ୍ୟାଦରିଂ ଦେଖି ସେ କ'ଣ କହିଲେ ନା ଫାୟାରିଂ ଅର୍ଡର ଦେଇଦେଲେ। କ'ଣ ନା ଫାୟାରିଂ ଅର୍ଡର ଦେଇଦେଲେ। ଏଇ ଯୋଉ ଫାୟାରିଂ ଅର୍ଡର ଦେଇଦେଲେ, ସେଇଥିରେ ତାଙ୍କର ମିଡିଆ ରିପୋର୍ଟ ଅନୁସାରେ ବା ତାଙ୍କର ଅଫିସିଆଲି ରିପୋର୍ଟ ଅନୁସାରେ ସେମାନେ କହିବା କଥା କି 379 ପିପୁଲ ମରିଛନ୍ତି। କିନ୍ତୁ ପର୍ସନାଲି ବା ଆମେ ଯଦି ଦେଖିବା, 1000 ଉପରେ ଲୋକ ମରିଥିଲେ। ସେଇ ଯୋଉ ଦିନ ଜେନେରାଲ ଡାୟର ଯୋଉ ଦେଇଥିଲେ ଆପଣଙ୍କର ଫାୟାରିଂ ଅର୍ଡର, ସେଇ ଦିନଟା ଥିଲା କେତେ ନା 13 ଏପ୍ରିଲ 1919 ମସିହାରେ କ'ଣ କରିଥିଲେ ନା ଜେନେରାଲ ଡାୟର କ'ଣ କରିଥିଲେ ନା ଫାୟାରିଂ ଅର୍ଡର ଦେଇଥିଲେ। ବାକି ରହିଲା, ଯେତେବେଳେ ଆପଣ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଗଲା 13 ଏପ୍ରିଲ 1919, ତାପରେ ଆପଣ ଗୋଟେ କମିଶନ ବସିଥିଲା। ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯୋଉ କମିଶନ ବସିଥିଲା, ତାହାର ନାମ କ'ଣ ଦିଆଯାଇଥିଲା? ତାର ନାମ ଦିଆଯାଇଥିଲା ପିଲା କ'ଣ ନା ହଣ୍ଟର କମିଶନ। କ'ଣ ନା ହଣ୍ଟର କମିଶନ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଆମର ଯିଏ ଅଛନ୍ତି କିଏ ନା ରବୀନ୍ଦ୍ରନାଥ ଠାକୁର, ଯିଏକି ଫାଷ୍ଟ ନୋବେଲିଷ୍ଟ, ଯିଏ ଫାଷ୍ଟ ନୋବେଲ ପ୍ରାଇଜ ପାଇଥିଲେ, ସିଏ କ'ଣ କରିଥିଲେ? ଗୋଟେ ଟାଇଟେଲ ଫେରେଇ ଦେଇଥିଲେ। କ'ଣ ତାଙ୍କୁ ଯୋଉ ଦିଆଯାଇଥିଲା ନାଇଟହୁଡ ଟାଇଟେଲ। କ'ଣ ନା ନାଇଟହୁଡ ବା ସାର୍ ଟାଇଟେଲ ଦିଆଯାଇଥିଲା। ସେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ସେ କ'ଣ କରିଥିଲେ? ତାଙ୍କର ସେଇ ଟାଇଟେଲଟାକୁ କ'ଣ କରିଥିଲେ ନା ରିଟର୍ନ କରିଦେଇଥିଲେ। କ'ଣ କରିଥିଲେ ନା ରିଟର୍ନ କରିଥିଲେ। ପିଲା ଦେଖ, ଗୋଟିଏ କୋଶ୍ଚିନ୍ ଆମେ କେତୋଟି, ମିନିମମ୍ 10ଟି କୋଶ୍ଚିନ୍ ଆମେ ବାହାର କରିବା କଥା କରିବା। କୋଶ୍ଚିନ୍ ଯେତେ ଯାହା ହଉଛି ହଉ, ଟାଇମ୍ ଆପଣଙ୍କୁ କ୍ଲାସ୍ ଲାଗୁ, କିନ୍ତୁ ଆପଣ ମନ ଦେଇ ପଢନ୍ତୁ ଆଉ କ୍ଲାସକୁ ଥରେ ଦୁଇଥର ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କର ଏଇଟା ଫଣ୍ଡା ପୁରା କ୍ଲିୟର ହେଇଯିବ। ନେକ୍ସଟ କ'ଣ? ନେକ୍ସଟ ଦେଇଛି, Who is known as Punjab Kesari? Punjab Keshari ଆମେ କାହାକୁ କହିବା? କାହାକୁ କହିବା ପଞ୍ଜାବ କେଶରୀ ନା ପଞ୍ଜାବର କେଶରୀ ହେଉଛନ୍ତି କିଏ ନା ଲାଲ ଲାଜପତ ରାୟ। ପଞ୍ଜାବର ତିନି ଜଣ ଥିଲେ, ଲାଲ, ବାଲ, ପାଲ। ଏଇ ଯୋଉ ଲାଲ, ବାଲ, ପାଲ ମଧ୍ୟରୁ ଲାଲ ଲାଜପତ ରାୟକୁ ଆମେ କ'ଣ କହୁ? ପଞ୍ଜାବ କେଶରୀ। ବାକି ପିଲା ରହିଲା ଏଇଠି ଭଗତ ସିଂ। ଏଇ ଯୋଉ ଭଗତ ସିଂଙ୍କୁ ଆମେ କେଉଁ ଟାଇଟେଲ ଦେଇଛେ? କଣକୁ ନା ଭଗତ ସିଂହ ଆମେ ଶହୀଦ ଟାଇଟେଲ ଦେଇଛେ। କଣ ନା ଶହୀଦ ଭଗତ ସିଂ। ଆଙ୍କର ଗୋଟେ ସ୍ଲୋଗାନ, ଆମେ ଯୋଉ ସ୍ଲୋଗାନ ଦଉଛେ ଆଙ୍କର, ଏଇ ଯୋଉ ରିପବ୍ଲିକ ଆଇଲା ବା ଅଗଷ୍ଟ 15 ଆପଣ ଯୋଉ ଆଗକୁ ଆସିଛି, ଏଇ ଆମେ ଯୋଉ ଦଉଛେ ସ୍ଲୋଗାନ ଗୋଟିଏ ଅଛି, କଣ ନା ଇନକ୍ଲବ ଜିନ୍ଦାବାଦ। ଏଇ ଯୋଉ ଇନକ୍ଲବ ଜିନ୍ଦାବାଦ ସ୍ଲୋଗାନଟା ବା ନାରାଟା, ଏଇଟା କିଏ ଦେଇଥିଲେ ନା ଭଗତ ସିଂ ଦେଇଥିଲେ। କିଏ ଦେଇଥିଲେ ନା ଭଗତ ସିଂ ଦେଇଥିଲେ। ନେକ୍ସଟ ପିଲେ ଦେଖ, ଏଠି କଣ ଦେଇଛି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଙ୍କୁ ମଧ୍ୟ ଯୋଉ ସର୍ଦ୍ଦାର ଆଖ୍ୟା ବା ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କଣ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ଏ ଯୋଉ ମହାତ୍ମା ଗାନ୍ଧୀ କଣ ପାଇଁ ସର୍ଦ୍ଦାର ଦେଇଥିଲେ? ଆପଣ ଜାଣିଥିବେ, ଗୁଜୁରାଟର ଯେତେବେଳେ ଗୋଟେ ବାରଦୋଲି ସତ୍ୟାଗ୍ରହ ହେଇଥିଲା, ସେଇଠି ଏ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫିମେଲ ମାନଙ୍କୁ ନେଇ ଗୋଟେ ସତ୍ୟାଗ୍ରହ କରିଥିଲେ, ସେଥିରେ ସକ୍ସେସ ହେଇଥିଲା। ସେଇ ସମୟରେ ମହାତ୍ମା ଗାନ୍ଧୀ କଣ କରିଥିଲେ? ଏଇ ଯୋଉ ବଲ୍ଲଭ ଭାଇ ପଟେଲକୁ ସେ କଣ କରିଥିଲେ? ସର୍ଦ୍ଦାର ଆଖ୍ୟା ଦେଇଥିଲେ। ପିଲାମାନେ, ଏଠି ଷ୍ଟାଟିକ ଜିକେକୁ ପଳେଇ ଆସିବା। ଏଇ ଯୋଉ ସର୍ଦ୍ଦାରଙ୍କ ନାଁରେ ଆପଣ ଜାଣିଥିବେ ଗୁଜୁରାଟର ଗୋଟିଏ ଜାଗାରେ ଷ୍ଟାଚୁ ଅଛି। କଣ ନା ଷ୍ଟାଚୁ ଅଫ ୟୁନିଟି। ଏ ଯୋଉ ଷ୍ଟାଚୁ ଅଫ ୟୁନିଟି ଅଛି, ଇଏ ଆପଣଙ୍କର ଗୁଜୁରାଟରେ ଅଛି। ସବୁଠାରୁ ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ ଷ୍ଟାଚୁ ଅଛି। ଇଏ ଆପଣଙ୍କ ପାଇଁ ମୋର ଗୋଟେ ହୋମୱାର୍କ ରହିଲା ବା କମେଣ୍ଟ ବା ରହିଲା। ପିଲା, ଇଏ କେଉଁ ନଦୀ କୂଳରେ ଅଛି? କେଉଁ ନଦୀ କୂଳରେ ଅଛି, ମତେ ଖାଲି କମେଣ୍ଟରେ ଆପଣ ଜଣେଇବେ, ବାସ୍, କମ୍ପ୍ଲିଟ। ଆଉ କଣ ରହିଲା? ଆଉ ରହିଲା ଟିକେ ନା ଇଏ ହେଲେ ରବୀନ୍ଦ୍ରନାଥ ଠାକୁର। ଏଇ ରବୀନ୍ଦ୍ରନାଥ ଠାକୁରଙ୍କୁ କଣ ନା ଆପଣଙ୍କ ନାଇଟହୁଡ ଟାଇଟେଲ ଦିଆଯାଇଥିଲା। କଣ ନା ନାଇଟହୁଡ ବା ସାର୍ ଟାଇଟେଲ ମଧ୍ୟ ଦିଆଯାଇଥିଲା, ଯୋଉଟା କି ପୂର୍ବ କୋଶ୍ଚିନ୍ ମୁଁ କହିଲି, ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ସିଏ କଣ କଲେ? ଏଇ ଟାଇଟେଲକୁ ପିଲାମାନେ କଣ କଲେ ନା ରିଟର୍ନ କରିଦେଲେ। ମାନେ କଣ ନା ଫେରେଇ ଦେଲେ। କିଏ ନା ରବୀନ୍ଦ୍ରନାଥ ଠାକୁର। ଆଉ ରବୀନ୍ଦ୍ରନାଥ ଠାକୁର କଣ? ସିଏ ହଉଛନ୍ତି ନୋବେଲିଷ୍ଟ, ମାନେ ନୋବେଲ ପ୍ରାଇଜ ମଧ୍ୟ ପାଇଛନ୍ତି। କିଏ ନା ରବୀନ୍ଦ୍ରନାଥ ଠାକୁର। କମ୍ପ୍ଲିଟ। ନେକ୍ସଟ ପିଲେ କଣ ଦେଖିବା? ଦେଇଛି ହୁ ସାକ୍ରିଫାଇସ୍, ମାନେ ତାଙ୍କର ଲାଇଫ, ତାଙ୍କର ଜୀବନକୁ। ଏ ଯୋଉ 1857ରେ ଗୋଟେ ରିଭୋଲ୍ଟ ହେଇଥିଲା ପିଲେ, ଫାଷ୍ଟ ମୋର କୋଶ୍ଚିନ୍, ଏ ଯୋଉ 1857ରେ ରିଭୋଲ୍ଟ ହେଇଥିଲା, ଏ ଯୋଉ ରିଭୋଲ୍ଟର ନାମ କଣ ଥିଲା ନା ସିପାହୀ ବିଦ୍ରୋହ। ଓଡ଼ିଆରେ କହୁଛି ସିପାହୀ ବିଦ୍ରୋହ। ଏ ଯୋଉ 1857 ହେଇଥିଲା, ଏଇ ଯୁଦ୍ଧରେ କିଏ ଫାଷ୍ଟ କଣ ହେଇଥିଲା ନା ସାକ୍ରିଫାଇସ୍ କରିଥିଲେ ତାଙ୍କ ଲାଇଫକୁ? ତାଙ୍କ ଲାଇଫକୁ ଫାଷ୍ଟ କିଏ ହରାଇଥିଲେ? ଆପଣ ଜାଣିଥିବେ କିଏ ନା ମଙ୍ଗଲ ପାଣ୍ଡେ। ଜଣେ ମଙ୍ଗଲ ପାଣ୍ଡେ ଅଛନ୍ତି, ଯିଏକି ଫାଷ୍ଟ କଣ କରିଥିଲେ ନା ଏଇ 1857ରେ ତାଙ୍କର ଲାଇଫକୁ ସିଏ କଣ କରିଥିଲେ? ହରାଇଥିଲେ। କମ୍ପ୍ଲିଟ ହେଇଗଲା। ଏଇଠି ଗୋଟିଏ କୋଶ୍ଚିନ୍, ଏଇ ଯୋଉ 1857ରେ ଆମର କଣ ହେଲା ନା ଭାଇସରାୟ ଅଫ ଇଣ୍ଡିଆ ହେଲା। ଆପଣଙ୍କ ପାଇଁ ଏଇଠି ଫାଷ୍ଟ କୋଶ୍ଚିନ୍ ମୋର ଆମର, who is the first Viceroy of India? ଏ ଯୋଉ 1857ରେ ଫାଷ୍ଟ ଭାଇସରାୟ ଅଫ ଇଣ୍ଡିଆ କିଏ ନା ଲର୍ଡ କିଏ ନା କ୍ୟାନିଂ। ଏମିତି ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ, ଯେତେବେଳେ ଆପଣ ରିଭୋଲ୍ଟ ହେଲା 1870ରେ ବା 1857ରେ, ଯେତେବେଳେ ଆପଣଙ୍କର ରିଭୋଲ୍ଟ ହେଲା, ସିପାହୀ ବିଦ୍ରୋହ ହେଲା, ସେଇ ସମୟରେ କିଏ ଭାଇସରାୟ ଥିଲେ? ଆପଣ ଆଖି ବୁଜି କହିଦେବେ ଲର୍ଡ କ୍ୟାନିଂ। ଏଇଟା ଥିଲା କଣ ସେଣ୍ଟ୍ରାଲ ଲେବୁଲରେ। ଆମର ମଧ୍ୟ ଓଡ଼ିଶାରେ ଯୋଉ ପାଇକ ବିଦ୍ରୋହକୁ ଆମେ ମଧ୍ୟ ସିପାହୀ ବିଦ୍ରୋହ ଭଳି ଭାବୁ। ଏଇ ଯୋଉ ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ ପିଲା, ଇଏ କେବେ ହେଇଥିଲା ନା 1817 ମସିହାରେ ଆମର କଣ ହେଇଥିଲା ନା ପାଇକ ବିଦ୍ରୋହ ହେଇଥିଲା। ତାପରେ ଯାଇ ସିପାହୀ ବିଦ୍ରୋହ ହେଇଥିଲା। ଯେହେତୁ ଏଇଟା ନ୍ୟାସନାଲ ଆମର କଣ ହେଲା ଗୋଟେ ଲେବୁଲ ହେଇଗଲା, ତେଣୁକରି ଏଇଟା ବେଶୀ ହାଇଲାଇଟ ହେଇଗଲା, ଏଇଟା ଆମର ଏତେ ହାଇଲାଇଟ ହେଲା ନାହିଁ। କମ୍ପ୍ଲିଟ ପିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତା ପୂର୍ବରୁ କହୁଛି, ଯଦି ପଢ଼ିବା ଷ୍ଟାଇଲଟା ଭଲ ଲାଗୁଛି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବା ମୋର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସବୁ ଏକ୍ଜାମ ଓରିଏଣ୍ଟେଡ, ଆପଣ ସିଓର ଭିଡ଼ିଓ କଣ କରନ୍ତୁ ନା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାପରେ ନେକ୍ସଟ ଦେଖିବା, who said "back to Vedas"? ପୁରା ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଲି। କିଏ କହିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ ବ୍ୟାକ୍ ଟୁ ବେଦସ୍। ଆଉ ଗୋଟିଏ ମଧ୍ୟ କହିଥିଲେ କଣ ନା ଇଣ୍ଡିଆ ଫର ଦ ଇଣ୍ଡିଆନ୍ସ, ମାନେ ଇଣ୍ଡିଆନ ଭାରତୀୟଙ୍କ ପାଇଁ ଭାରତୀୟ, Indians for the Indians, back to Vedas। ଏ ସ୍ୱାମୀ ଦୟାନନ୍ଦ ନାଁ କଣ ନା ତାଙ୍କର ଡାକ ନାମ କଣ ନା ମୂଳ ଶଙ୍କର। ସିଏ ଗୋଟିଏ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ସେ ମୁଭମେଣ୍ଟର ନାମ କଣ ନା ଶୁଦ୍ଧି ମୁଭମେଣ୍ଟ। କଣ ନା ଶୁଦ୍ଧି ମୁଭମେଣ୍ଟ। ବାକି ଏଇଠି ରହିଲା ଏଇ ଯୋଉ ମଦନ ମୋହନ ମାଲଭିଆ, ଯୋଉଟା ଆମେ କହୁଛେ ଟ୍ରିପଲ ଏମ୍, ଇଏ ଗୋଟିଏ କରିଥିଲେ କଣ ନା ଆପଣ ଯୋଉ କହୁଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟି, BHU, Banaras Hindu university, ଏହାର ଫାଉଣ୍ଡର କିଏ? ଆପଣ ବହୁତ ସମୟ ପରୀକ୍ଷାରେ ହେଇଛି। ଆପଣ କହିବେ ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ହଉଛନ୍ତି କିଏ ପିଲେ ନା ମଦନ ମୋହନ ମାଲଭିଆ। କିଏ ନା ମଦନ ମୋହନ ମାଲଭିଆ। ବାକି ରହିଲା ସ୍ୱାମୀ ବିବେକାନନ୍ଦ। ଏଇ ଯୋଉ ସ୍ୱାମୀ ବିବେକାନନ୍ଦ କଣ ନା ଇଏ ଗୋଟିଏ ସମାଜ କରିଥିଲେ। ସେ ସମାଜ ନାଁ କଣ ନା ରାମକୃଷ୍ଣ ମିଶନ। ଏଇ ଯୋଉ ରାମକୃଷ୍ଣ ମିଶନ, ଏଇ ଯୋଉ ଆର ଫାଉଣ୍ଡର କିଏ? ଆପଣ କହିବେ ସ୍ୱାମୀ ବିବେକାନନ୍ଦ। ଏଇଠି ପୁଣି ଗୋଟିଏ କୋଶ୍ଚିନ୍ ପିଲା ଆସିବ, ଏ ଯୋଉ ସ୍ୱାମୀ ବିବେକାନନ୍ଦ ରହିଲେ, ଆଙ୍କର ମଧ୍ୟ ଗୋଟେ ଡାକ ନାମ ଥିଲା। ଆଙ୍କର ଡାକ ନାମ କଣ ଥିଲା ନା ନରେନ୍ଦ୍ର ଦତ୍ତ। ନରେନ୍ଦ୍ର ମୋଦି ନୁହଁ ପିଲେ, ନରେନ୍ଦ୍ର ଦତ୍ତ। କଣ ନା ନରେନ୍ଦ୍ର ଦତ୍ତ ହଉଛି ଆଙ୍କର ଏକ ଡାକ ନାମ। କିନ୍ତୁ ଆମେ ସ୍ୱାମୀ ବିବେକାନନ୍ଦ ନାମରେ ନାମିତ ଜାଣିଛେ, କିନ୍ତୁ ନରେନ୍ଦ୍ର ଦତ୍ତ ନାମରେ ଅଳ୍ପ ଲୋକ ଜାଣିଛନ୍ତି। ବାକି ରହିଲା ରାଜା ରାମମୋହନ ରାୟ। ଏ ଯୋଉ ରାଜା ରାମମୋହନ ରାୟ, ଇଏ ମଧ୍ୟ ଗୋଟେ ସମାଜ କରିଥିଲେ। ଏଇ ସମାଜ ନାମ କଣ ନା ବ୍ରହ୍ମ ସମାଜ। ଏମିତି ପରୀକ୍ଷାରେ ମଧ୍ୟ ପଶିବ, "Who is the founder of Brahmo Samaj?" ଆଖି ବୁଜିକି, ଆଖି ବୁଜିକି ନୁହଁରେ, ଆଖି ବୁଜିଲେ ଆଉ କୋଉଠି ସିକ୍ ମାରିଦବ। ଏଇଠି ଆଖି ଖୋଲିକି ମାରିବ। କଣ ନା ରାଜା ରାମମୋହନ ରାୟ। କଣ ନା ରାଜା ରାମମୋହନ ରାୟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first question super complete. When was Vasco da Gama? Vasco da Gama କେବେ ଇଣ୍ଡିଆକୁ ଆସିଥିଲେ? ଫାଷ୍ଟ ପିଲା ମତେ ଏଇ କ୍ୱେଶ୍ଚିନ୍ କହିଲେ, ଭାସ୍କୋଡା ଗାମା ଜଣେ କିଏ? ପର୍ତ୍ତୁଗୀଜ, ଫ୍ରାନ୍ସ ନା ଆପଣଙ୍କର ଇଂରେଜୀ ନା କିଏ? ନା ଭାସ୍କୋଡା ଗାମା ହଉଛନ୍ତି କିଏ ନା ଜଣେ ପର୍ତ୍ତୁଗୀଜ। ଦେଖନ୍ତୁ, ଫାଷ୍ଟ ଆମର ଇଂରେଜ ମାନେ, ସରି, ଫାଷ୍ଟ ଆମର ଦେଶକୁ କିଏ ଆସିଲେ ନା ପର୍ତ୍ତୁଗୀଜ ଆସିଲେ। ଏଇ ଭାସ୍କୋଡା ଗାମା ଯିଏ ପର୍ତ୍ତୁଗୀଜ, ସେ କେବେ ଆସିଲେ ନା 1498 ମସିହାରେ ଆସିଲେ। କେବେ ନା ମେ 17 1498 ମସିହାରେ କିଏ ଆସିଲେ ନା ଏଇ ଯୋଉ, ସରି, ଏଇ ଯୋଉ ପର୍ତ୍ତୁଗୀଜର ଭାସ୍କୋଡା ଗାମା ଆସିଲେ। ସିଏ ଯେତେବେଳେ ଭାସ୍କୋଡା ଗାମା ଆସିଲେ, କେଉଁଠାକୁ ଆସିଲେ ନା କାଲିକୋଟ। କେଉଁଠାରେ ନା କାଲିକୋଟ। କୋଉ ପଥରେ ଆଇଲେ ନା ଜଳ ପଥରେ ଆଇଲେ, ବାଇ ସି ରୁଟରେ ଆସିଲେ। ଏଇ କାଲିକୋଟରେ ଓହ୍ଲେଇଲେ। ଏଇ ଯୋଉ କାଲିକୋଟ ଥିଲା, ଏଇଠି ଜଣେ ରାଜା ଥିଲେ ସେ ସମୟରେ। ସେ ରାଜାଙ୍କ ନାମ କଣ ଥିଲା ନା ଜୋମାରିନ କଣ ନା କିଙ୍ଗ। କିଏ ଥିଲେ ନା ଜୋମାରିନ କିଙ୍ଗ। ଯେତେବେଳେ ଭାସ୍କୋଡା ଗାମା ଆସିଲେ, ଆପଣଙ୍କୁ ପରୀକ୍ଷାରେ ପଚାରିବ, "When Vasco da Gama come?" ସେତେବେଳେ କିଏ ଆପଣଙ୍କର ରାଜା ଥିଲେ? କିଏ ଥିଲେ ନା ଜୋମାରିନ କିଙ୍ଗ। କେଉଁ ପୋର୍ଟରେ ଓହ୍ଲେଇଲେ? କାଲିକଟ ପୋର୍ଟରେ ଓହ୍ଲେଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଯେତେବେଳେ ଆସିଲେ, ଏଇ ଯୋଉ ପର୍ତ୍ତୁଗୀଜ ମାନେ ବା ଭାସ୍କୋଡା ଗାମା, ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କୋଉଠି କଲେ ନା ସେଇ କାଲିକଟ। ସେଇ କାଲିକଟରେ କଣ କଲେ ନା ସେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ବନେଇଲେ। ଆଉ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପର୍ତ୍ତୁଗୀଜଙ୍କର ଅଛନ୍ତି ଯୋଉ ଫାଷ୍ଟ ଗଭର୍ଣ୍ଣର, ଫାଷ୍ଟ ଗଭର୍ଣ୍ଣର କିଏ? ଆପଣ କଣ କହିବେ ନା ଫ୍ରାନ୍ସିସ୍କୋ ଡି ଆଲମୋଡିଆ। କିଏ ନା ଫ୍ରାନ୍ସିସ୍କୋ ଡି ଆଲମୋଡିଆ, ଫ୍ରାନ୍ସିସ୍କୋ ଡି ଆଲମୋଡିଆ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଜମ୍ପ କରିବା। ପିଲାମାନେ, କେମିତି କ୍ଲାସ ଲାଗୁଛି? ବୋରିଂ ହଉଛ କି? ନେକ୍ସଟ ଦେଇଛି କଣ ନା "Who is known as Iron Man?" ଏ ଯୋଉ ଆଇରନ୍ ମ୍ୟାନ୍ ଆମେ ଆଖ୍ୟା ଦେଇଛେ, ଇଏ କାହାକୁ ଆମେ ଆଇରନ୍ ମ୍ୟାନ୍ ଆଖ୍ୟା ଦେଇଛେ? କାହାକୁ ନା ଆଇରନ୍ ମ୍ୟାନ୍ ଆଖ୍ୟା ଆମେ କାହାକୁ ଦେଇଛେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମେ କଣ କରୁଛେ ନା ଆଇରନ୍ ମ୍ୟାନ୍ ଆଖ୍ୟା ଦେଇଛେ। ବାକି ରହିଲା ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଙ୍କୁ ମଧ୍ୟ କଣ ଦିଆଯାଇଛି ନା ସର୍ଦ୍ଦାର ଆଖ୍ୟା ଦିଆଯାଇଛି। କଣ ପିଲେ ନା ସର୍ଦ୍ଦାର ଆଖ୍ୟା। ଏଇ ଯୋଉ ସର୍ଦ୍ଦାର ଆଖ୍ୟା ଦିଆହେଲା କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, କିଏ ଦେଲେ ନା ମହାତ୍ମା ଗାନ୍ଧୀ। କିଏ ନା ମହାତ୍ମା ଗାନ୍ଧୀ। ଏଇଠି ଆପଣ ଯଦି ଏକ୍ଜାମରେ ଆସିବ, ଯେତେବେଳେ ମହାତ୍ମା ଗାନ୍ଧୀ ମଲେ ବା ଯେତେବେଳେ ସିଏ ତାଙ୍କର ଦେହ ତ୍ୟାଗ, ମରିଗଲେ, ମୃତ୍ୟୁବରଣ କଲେ, ସେଇଠି ସେ ଦୁଇ ପଦ କହିଥିଲେ। କଣ କହିଥିଲେ ନା ହେ ରାମ। କଣ ନା ହେ ରାମ କହିଥିଲେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who wrote Arthashastra?" ଏ ଯୋଉ ଅସ୍ତ୍ରଶାସ୍ତ୍ର ଦେଇଛି, ଏହାକୁ କିଏ ଲେଖିଥିଲେ? ଫାଷ୍ଟ କଣ ନା ଅସ୍ତ୍ରଶାସ୍ତ୍ର କଣ? ଅସ୍ତ୍ରଶାସ୍ତ୍ର ହଉଛି ଗୋଟେ କଣ ନା ବୁକ୍ ପିଲେ। କଣ ନା ବୁକ୍ ବା ବହି। ଏଇ ଯୋଉ ଅସ୍ତ୍ରଶାସ୍ତ୍ର କିଏ ଲେଖିଥିଲେ ନା କାଟୁଲ୍ୟ। କିଏ ଲେଖିଥିଲେ ନା କାଟୁଲ୍ୟ। ଏଇଠି ପୁଣି କାଟୁଲ୍ୟକୁ ଆମେ ଅନ୍ୟ କୋଉ ନାମରେ ଜାଣିଛେ ନା କାଟୁଲ୍ୟକୁ ଆମେ କଣ ଜାଣିଛେ ନା ଚାଣକ୍ୟ ଭାବରେ ମଧ୍ୟ ଜାଣିଛେ। କଣ ନା ଚାଣକ୍ୟ। Kautilya is also known as କଣ ନା ଚାଣକ୍ୟ। ବାକି ରହିଲା ମେଗାସ୍ଥନିଜ। ଏଇ ଯୋଉ ମେଗାସ୍ଥନିଜ ଥିଲେ, ଇଏ ମଧ୍ୟ ଗୋଟେ ଫେମସ ବୁକ୍ ଲେଖିଥିଲେ, ଯୋଉଟା କି ଆପଣଙ୍କର SI exam ପଡିଥିଲା। ସେ ବୁକ୍ ର ନାମ କଣ? ଇଣ୍ଡିକା। ଇଣ୍ଡିକୋ ନୁହଁ, ଇଣ୍ଡିକା। କଣ ନା ଇଣ୍ଡିକା ନାମକ ଏକ ବହି ମେଗାସ୍ଥନିଜ ଲେଖିଥିଲେ। କମ୍ପ୍ଲିଟ। ଟିକେ ସ୍ପିଡ କରିଦଉଛି ପିଲେ। ନେକ୍ସଟ କଣ ଦବା? ନେକ୍ସଟ ଦେଖିବା, "Who has given the concept of peace constitution?" କିଏ ଦେଇଥିଲେ ଏଇଟା ନା ଆପଣ କହିବେ କିଏ ଦେଇଥିଲେ ନା ଜବାହରଲାଲ ନେହେରୁ। କିଏ ନା ଜେ.ଏଲ. ନେହେରୁ ଦେଇଥିଲେ। ବାକି ରହିଲା ରାଜେନ୍ଦ୍ର ପ୍ରସାଦ। ଏଇ ଯୋଉ ରାଜେନ୍ଦ୍ର ପ୍ରସାଦ ହଉଛନ୍ତି କଣ ନା ଫାଷ୍ଟ ପ୍ରେସିଡେଣ୍ଟ ଆମ ଇଣ୍ଡିଆର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ନା ରାଜେନ୍ଦ୍ର ପ୍ରସାଦ। କିଏ ନା ରାଜେନ୍ଦ୍ର ପ୍ରସାଦ। ବାକି ରହିଲା କିଏ ନା ବି.ଆର୍. ଆମ୍ବେଦକର। ଏ ଭୀମ ରାଓ ଆମ୍ବେଦକର, ସିଏ କଣ ନା ସିଏ ହଉଛନ୍ତି the father of constitution. He is also known as the father of constitution.
Who is the father of constitution? ନା ବି.ଆର୍. ଆମ୍ବେଦକର। ଏ ଯୋଉ ବି.ଆର୍. ଆମ୍ବେଦକର, ସିଏ କଣ କରିଥିଲେ? ଗୋଟେ ଡ୍ରାଫ୍ଟିଂ କମିଟି କରିଥିଲେ। କଣ ନା ଡ୍ରାଫ୍ଟିଂ କମିଟି। ସେ ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ଥିଲେ ନା ସେଭେନ ପିପୁଲ। କେତେ ନା ସାତ ଜଣ ମେମ୍ବର ଥିଲେ। ବାକି ଆପଣ ଯଦି ଏକ୍ଜାମରେ ପଡିଲା, ଏ ଯୋଉ ଅଛି ଆପଣଙ୍କର ଡ୍ରାଫ୍ଟିଂ କମିଟି, ଇଏ କେଉଁଠି ବା ସରି କେବେ ହେଇଥିଲା ଡ୍ରାଫ୍ଟିଂ କମିଟି? ଆପଣ କହିବେ 29 ଅଗଷ୍ଟ 1947, 1947 ମସିହା 29 ଅଗଷ୍ଟ ତାରିଖରେ ଆପଣଙ୍କର କଣ ହେଇଥିଲା ନା ଏକ ଡ୍ରାଫ୍ଟିଂ କମିଟି ହେଇଥିଲା। ତାହାର ଜନକ କିଏ ବା ଚେୟାରମ୍ୟାନ କିଏ? ଆପଣ କହିବେ ବି.ଆର୍. ଆମ୍ବେଦକର। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା which country is known as land of rising sun? କୋଉ କଣ୍ଟ୍ରିରେ ସୂର୍ଯ୍ୟ ଉଦୟ ସହର ବୋଲି ଆମେ କହୁଛେ? କୋଉ କଣ୍ଟ୍ରି ପିଲେ? କୋଉ କଣ୍ଟ୍ରି ନା ଜାପାନ। କଣ ନା ଜାପାନର କଣ କହନ୍ତି ନା ସୂର୍ଯ୍ୟ ପ୍ରଥମେ ଉଦୟ ହେଲେ ଯାଇ ଜାପାନରେ ପଡନ୍ତି। ବାକି ରହିଲା ଜାପାନ। ଜାପାନର କ୍ୟାପିଟାଲ ଆପଣ କଣ କହିବେ ନା ଟୋକିଓ। କଣ ନା ଟୋକିଓ। ସେମ୍ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ପଡିବ ଯେ ଇଣ୍ଡିଆର କୋଉ ଷ୍ଟେଟରେ ପ୍ରଥମ ସୂର୍ଯ୍ୟ ପଡେ, କୋଉ ଷ୍ଟେଟରେ? ଆପଣ କହିବେ କଣ ନା ଏପି। ଏପି ମାନେ କଣ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଲେଖିଦେବେ। ଏଇଠି କଣ କରିବେ? -0.25 ମାର୍କ କାଟିକି ପଳେଇ ଆସିବେ। ଏପି ମତଲବ କଣ ନା ଅରୁଣାଚଳ ପ୍ରଦେଶ। ଯୋଉ ଅରୁଣାଚଳ ପ୍ରଦେଶରେ ଫାଷ୍ଟ ହୁଏ କଣ ନା ସୂର୍ଯ୍ୟ ଉଦୟ ହେଇକି ଆମର କୋଉଠି ନା ଅରୁଣାଚଳ ପ୍ରଦେଶରେ ପଡନ୍ତି। ବାକି ରହିଲା ଏ ଯୋଉ ଅରୁଣାଚଳ ପ୍ରଦେଶ, ଯୋଉଟା ମୁଁ ସର୍ଟ ଫର୍ମରେ ଆପଣଙ୍କର ଏପି ଲେଖୁଛି। ଏଇଠି ଗୋଟିଏ କଣ ଅଛି ନା ନ୍ୟାସନାଲ ପାର୍କ ବା ଟାଇଗର ରିଜର୍ଭ ଫେମସ ଅଛି। ଏଇ ନ୍ୟାସନାଲ ପାର୍କ କଣ ନା ନମଦପା। ନମଦପା ନ୍ୟାସନାଲ ପାର୍କ କୋଉଠି ଅଛି? ଆପଣ କହିବେ କୋଉଠି ନା ଅରୁଣାଚଳ ପ୍ରଦେଶରେ ଅଛି। ପିଲେ, ଏପି ମାନେ ଆନ୍ଧ୍ରପ୍ରଦେଶ ଭାବିବେନି, -0.25 କାଟି ଦେଇକି ଆପଣ ଆସିଯିବେ, ଭୁଲ ହେଇଯିବ। ନେକ୍ସଟ କଣ ଦେଲା ନା when Delhi has become capital of India? ଏଇଠି ଗୋଟେ କ୍ୱେଶ୍ଚିନ୍, ଦିଲ୍ଲୀ କେତେବେଳେ ଇଣ୍ଡିଆର କ୍ୟାପିଟାଲ ହେଲା, ଯୋଉଟା କି ବର୍ତ୍ତମାନ ଆମର କ୍ୟାପିଟାଲ ଅଛି? ଦିଲ୍ଲୀ ପୂର୍ବରୁ ଆମର କ୍ୟାପିଟାଲ କିଏ ଥିଲା ନା କୋଲକାତା। କିଏ ଥିଲା ନା କୋଲକାତା ଥିଲା ଆମର କ୍ୟାପିଟାଲ। ତାପରେ କଣ ହେଲା ନା ଦିଲ୍ଲୀ ହେଲା। ଏଇ ଯେ ଦିଲ୍ଲୀ କେବେ ହେଲା ନା 1911 ମସିହାରେ ହେଲା। ଏଇ ଯୋଉ 1911 ମସିହାରେ ଦିଲ୍ଲୀ କ୍ୟାପିଟାଲ ହେଲା, ସେଇ ସମୟରେ କିଏ ଆପଣଙ୍କର ଗଭର୍ଣ୍ଣର ଥିଲେ ବା ଭାଇସରାୟ ଥିଲେ? କିଏ କହିବେ ନା ଲର୍ଡ କଣ ନା ହାର୍ଡିଂ ଥିଲେ। କିଏ ପିଲେ ଥିଲେ ନା ଲର୍ଡ ହାର୍ଡିଂ ଥିଲେ। କମ୍ପ୍ଲିଟ। ଏ ଯୋଉ ଦିଲ୍ଲୀ କ୍ୟାପିଟାଲ 1911 ମସିହାରେ କଣ ନା ଆପଣ ଜାଣିଥିବେ 1905 ମସିହାରେ ଆପଣ କଣ ହେଇଥିଲା ନା ବଙ୍ଗ ବିଭାଜନ ହେଲା। ବଙ୍ଗ ବିଭାଜନଟା ସେଇ 1911 ମସିହାରେ ସେତେବେଳେ କଣ ହେଲା ନା କ୍ୟାନସେଲ ହେଲା। ଏବେ ଆରମ୍ଭ ହେଲା, ଏଠି କ୍ୟାନସେଲ ହେଲା, ଏଠି କ୍ୟାପିଟାଲ ଟ୍ରାନ୍ସଫର ହେଲା। କିଏ ଥିଲେ ନା ଲର୍ଡ ହାର୍ଡିଂ ଥିଲେ। କମ୍ପ୍ଲିଟ ପିଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି which is the largest satellite of solar system? ଆମର ଯୋଉ ସୋଲାର ସିଷ୍ଟମ ଅଛି, ଇଏ ଦେଇଛି ଲାର୍ଜେଷ୍ଟ ସାଟେଲାଇଟ କିଏ? ଲାର୍ଜେଷ୍ଟ ସାଟେଲାଇଟ ହଉଛି କିଏ ନା ଗିନାମେଡ। ଏ ଯୋଉ ଗିନାମେଡ ହଉଛି ଲାର୍ଜେଷ୍ଟ ସାଟେଲାଇଟ, ସେଇଟା କାହାର ନା ଆପଣ କହିବେ କାହାର ନା ଜୁପିଟର। କଣ ନା ଜୁପିଟର। ଜୁପିଟର ଗୋଟେ କଣ ପିଲେ ନା ଜୁପିଟର ହଉଛି ଗୋଟେ ପ୍ଲାଣ୍ଟ। କଣ ଏ ସରି ପ୍ଲାନେଟ, ପ୍ଲାଣ୍ଟ ନୁହଁ ପ୍ଲାନେଟ। ଜୁପିଟର ହଉଛି ଗୋଟେ ପ୍ଲାନେଟ। ଏଇ ଜୁପିଟର ହଉଛି ଲାର୍ଜେଷ୍ଟ ସାଟେଲାଇଟ ହଉଛି କିଏ ନା ଗିନାମେଡ ଅଛି। ବାକି ରହିଲା ଏଇ ଯୋଉ ରହିଲା କଣ ନା ଟାଇଟନ। ଟାଇଟନ ହଉଛି ମଧ୍ୟ ଗୋଟେ ସାଟେଲାଇଟ। ଇଏ ହଉଛି ସେ କାହାର ନା ସଟର୍ନର। କଣ ନା ସାଟର୍ନ ହଉଛି ଟାଇଟନ। ଏ ସାଟର୍ନ ହଉଛି କଣ ନା ଏ ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ। ଆପଣ ଯଦି ପଚାରିବ who is the largest planet କିଏ, ଆପଣ କହିବେ ଜୁପିଟର। ଏ ଜୁପିଟରକୁ ମଧ୍ୟ ଆମେ ଆଉ କଣ କହୁ ନା ଜୁପିଟରକୁ ଆମେ କଣ କହୁ ନା ଲର୍ଡ ଅଫ ହିଭେନ। କଣ ନା ଲର୍ଡ ଅଫ ହିଭେନ କାହାକୁ କହୁ ନା ଜୁପିଟରକୁ। ଆଉ ଏ ଯୋଉ ସାଇରସ ଦେଇଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କଣ ନା ଇଏ ହଉଛି ବିଗେଷ୍ଟ ଷ୍ଟାର, ଆମର ସବୁଠାରୁ ବିଗେଷ୍ଟ ଷ୍ଟାର, ତାର ନାମ କଣ ହଉଛି ପିଲେ ନା ସାଇରସ। ଆଉ ଇଏ ଦେଇଛି କଣ ନା ପୋହାନ ଯୋଉ ଦେଇଛି, ଇଏ କାହାର? ଇଏ ହଉଛି ଗୋଟେ ସାଟେଲାଇଟ କାହାର ନା ମାର୍ସର। ମାର୍ସ କଣ ନା ଗୋଟେ ପ୍ଲାନେଟ। ଏଇ ମାର୍ସକୁ ଆମେ କଣ କହୁ ନା ଆକୁ ଅନ୍ୟ ନାମରେ ରେଡ ପ୍ଲାନେଟ ମଧ୍ୟ ଆମେ କହୁ। କଣ ନା ରେଡ ପ୍ଲାନେଟ ମଧ୍ୟ କହୁ। ପିଲା, ଯାହା ବି ଏକ୍ସଟ୍ରା ଇନଫର୍ମେସନ ଦଉଛି ତାକୁ ଆଉ ଥରେ ଆପଣ ରେକ୍ଟିଫାଇ କରନ୍ତୁ ବା ଆଉ ଥରେ ପଢନ୍ତୁ। ନେକ୍ସଟ କଣ ଦେଇଛି ନା ନେକ୍ସଟ ଦେଇଛି, ଥାଉ ପିଲା, ଆଜି ଏତିକି କ୍ୱେଶ୍ଚିନ୍ କରିଦବା, କାଲିକି ଆଉ ଗୋଟେ କ୍ଲାସ୍ କରିବା। ଏତିକି ଯୋଉ ରହିଲା ଇଏ କାଲିକି ଆଉ ଦୁଇ ତିନିଟା କ୍ଲାସ୍ ହବ, ଏଇଭଳି ପଢେଇବି। ଆପଣ ଯଦି କ୍ଲାସଟା ଭଲ ଲାଗିଛି, ସିଓର କଣ କରନ୍ତୁ ନା ଆପଣ ଏଇଆ କଣ କରନ୍ତୁ ନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଯଦି କ୍ଲାସଟା ଆପଣଙ୍କୁ ଭଲ ଲାଗିଛି, ଏ ଯୋଉ ମୋର ଅଛି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇଟା ଛାଡ଼ିଦେବି ଲିଙ୍କଟା, ଆପଣ ବି କ୍ଲାସ୍ ଦେଖି ଆପଣ ସାଙ୍ଗସାଥି ପାଖକୁ ଲିଙ୍କ ଛାଡ଼ି ଦିଅନ୍ତୁ। ଆଉ କ୍ଲାସଟି କେମିତି ଭଲ ଲାଗିଲା ବା କେମିତି ଲାଗିଲା, ଆପଣ ସିଓର ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍, ଓଭରଅଲ୍ ଥିଲା କ୍ଲାସ୍ ଏତିକି। Thank you, thanks for watching.
Yeah.